ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜେଲ୍ ଗଲେ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି। ବ୍ୟବସାୟୀଙ୍କଠାରୁ 30,000 ଟଙ୍କା ଲାଞ୍ଚ ନେବାବେଳେ ଧରିଥିଲା ଭିଜିଲାନ୍ସ। ଘରୁ ମିଳିଲା 4 କୋଟି 27 ଲକ୍ଷ ଟଙ୍କାର କ୍ୟାସ୍ ଏବଂ 130 ଗ୍ରାମର ସୁନା ଗହଣା। ପାହାଳରେ କିଣିଛନ୍ତି ଆଉ ଗୋଟେ ଫ୍ଲାଟ୍। ନ୍ୟୁଜ୍ 7ରେ ବାଲି ଚୋରିର ଷ୍ଟିଙ୍ଗ ଅପରେସନ। ଗାଡ଼ି ଲିଷ୍ଟ ଧରି ଜଗିଛି ପୋଲିସ। ତଥାପି ଦିନ ରାତି ବେଧଡ଼କ ଚାଲିଛି ଲୁଟ୍। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଚାଲାଣ ହେଉଛି ଟ୍ରିପ୍ ଟ୍ରିପ୍ ବାଲି। ଏନଫୋର୍ସମେଣ୍ଟ ଟିମ୍କୁ ଦାୟିତ୍ୱ ଦେଇ ହାତ ବାନ୍ଧି ବସିଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ରାଜ୍ୟସଭା ନିର୍ବାଚନ ପାଇଁ ଆସନ୍ତାକାଲି ପ୍ରକାଶ ପାଇବ ବିଜ୍ଞପ୍ତି। ଓଡ଼ିଶାରୁ 4 ଆସନ ପାଇଁ କିଏ ଭରିବେ ନାମାଙ୍କନ? ବିଜେପିର 2 ଏବଂ ବିଜେଡିର ଗୋଟିଏ ଆସନ ପାଇଁ ଚର୍ଚ୍ଚାରେ ଏକାଧିକ ନେତାଙ୍କ ନାଁ। ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟ ଏବଂ ଡାକ୍ତର ରମାକାନ୍ତ ପଣ୍ଡାଙ୍କ ନାଁକୁ ନେଇ ଚର୍ଚ୍ଚା। ଧାନ ବିକ୍ରି ହୋଇପାରୁନି, ବିଜୁଳି ବିଲ୍ ଦେବି କେମିତି? ଧାନ ନିଅ, ବିଜୁଳି ଦିଅ। ବରଗଡ଼ ଅତାବିରାରେ ଟାଟା ପାୱାର ଅଫିସରେ ଧାନ ଦେଇ ବିଜୁଳି ଦେବାକୁ ଗୁହାରି କଲେ ଚାଷୀ। ସେପଟେ ମଣ୍ଡିରୁ ଧାନ ଉଠୁ ନଥିବାରୁ ମା ତାରାତାରିଣୀଙ୍କ ପୀଠରେ ଚାଷୀଙ୍କ ପୂଜାର୍ଚ୍ଚନା। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାରେ ଭିଜିଲା ଧାନ। କିଶୋରୀ ନେବେ କ୍ୟାନ୍ସର ଟିକା। 28ରେ ସର୍ଭିକାଲ କ୍ୟାନ୍ସର ଟିକାକରଣର ଶୁଭାରମ୍ଭ କରିବେ ପିଏମ୍ ମୋଦି। ଦେଶରେ 9ରୁ 14 ବର୍ଷ ବୟସର ଝିଅଙ୍କୁ ଗୋଟିଏ ଡୋଜ୍ ଏବଂ 14 ବର୍ଷରୁ ଅଧିକ ଝିଅଙ୍କୁ ଦିଆଯିବ 3ଟି ଡୋଜ୍ ଭ୍ୟାକ୍ସିନ୍।